ତ ଏକ୍ସପାୟାର ମେଡ଼ିସିନ ଆଉ ଅଟାର ଏଇଭଳି ୟୁଜ୍ କେବେ କରିଛନ୍ତି କି? ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଟିପ୍ସ, ଯେଉଁ ଟିପ୍ସ କି ଆପଣଙ୍କର ବହୁତ ସାରା କାମରେ ଆସିବ। ତ ସବୁବେଳେ ମୁଁ ଚାହୁଁଛି କେମିତି ପୁରୁଣା ଜିନିଷର ରିୟୁଜ୍ କରିବା, ଯେଉଁ ଜିନିଷ ଆମେ ଫୋପାଡ଼ି ଦେଉଛେ ସେ ଜିନିଷର ଆମେ କେମିତି ରିୟୁଜ୍ କରିବା। ତ ଏଇଟା ହେଲା ମୋର ପ୍ରୟାସ। ତ ଚାଲନ୍ତୁ ଦେଖିବା ଆଜି ଫାଷ୍ଟ ଟିପ୍ସ କ'ଣ ଅଛି, ଆପଣଙ୍କର କେତେ ଦୂର କାମରେ ଆସୁଛି, ଚାଲନ୍ତୁ ଦେଖିବା। ତ ମୋର ଫାଷ୍ଟ ଟିପ୍ସ ହେଲା ଦିଆସିଲି କି ନେଇ। ତ ଦିଆସିଲି କ'ଣ ହୁଏ ଦେଖିବେ, ବେଳେବେଳେ ଆମର ଦିଆସିଲିରେ ବିଲକୁଲ ଦେଖି ପାଗ ବର୍ଷା ହେଉ କି ପାଗ ସକାଶେ ଦିଆସିଲିର ବାରଦର ଯେଉଁ ରଞ୍ଜକଟା ବେଳେବେଳେ ଦିଆସିଲି ଜଳେନି, ଯେଉଁଟାକି ନରମ ହେଇଯାଏ ଆଉ ବହୁତ ଆମର ଦିଆସିଲି କାଠି ନଷ୍ଟ ହେଇଥାଏ। ତ ଆପଣମାନେ କ'ଣ କରିବେ ନା ସେଇ କ୍ଷେତ୍ରରେ ଦେଖନ୍ତୁ କ'ଣ କରିବେ। ଦିଆସିଲିରେ କ'ଣ ହୁଏ ନା ବେଳେବେଳେ ନମି ପଳେଇ ଆସେ, ମାନେ ଥଣ୍ଡା ପାଗ ସକାଶେ। ତ ଆପଣମାନେ କ'ଣ କରିବେ ନା ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ ଦେଖନ୍ତୁ, କିଛି ଚାଉଳ ନେବେ। ଚାଉଳ ନେଇକରି କ'ଣ କରିବେ ନା ଦିଆସିଲି ଭିତରେ ହିଁ ଦେଇଦେବେ, ଦିଆସିଲି ଭିତରେ ହିଁ ଚାଉଳ ରଖିଦେବେ। ତ ଆମର ବାରଦ ଦିଆସିଲି ଯେତେବେଳେ ନରମ ହେଇଯିବ ତ ସେ ଯେଉଁ ମୋଶ୍ଚରଟା ସେଇଟାକୁ କ'ଣ କରିବେ ନା ଚାଉଳ ଅବଜର୍ଭ କରିନେବ। ତ ବିଲକୁଲ ବି ଆଉ ଦିଆସିଲି କାଠିରେ ନମି ରହିବନି, ଯେଉଁଟାକି ଦିଆସିଲି ଆମର ଜଳେନି। ଦେଖିବେ ନିହାତି ଭାବରେ ଆପଣଙ୍କର ଦିଆସିଲି କାଠି ବିଲକୁଲ ବି ନଷ୍ଟ ହେବନି। ତ ଦିଆସିଲି ଯେତେବେଳେ ରଖୁଛନ୍ତି ଆପଣ ଏଇ ଟିପ୍ସଟା ନିହାତି ଭାବରେ ୟୁଜ୍ କରନ୍ତୁ। ଛୋଟ ଟିପ୍ସଟା କିନ୍ତୁ ବହୁତ ସୁନ୍ଦର ଟିପ୍ସଟା ଆଉ ୟୁଜଫୁଲ୍ ଟିପ୍ସଟା, ନିହାତି ଭାବରେ ଏଇ ଟିପ୍ସଟା ଆପଣମାନେ କରନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର ଦେଖନ୍ତୁ ଲେମ୍ବୁକୁ ନେଇ। ତ ଲେମ୍ବୁ ଆମେ ଯେତେବେଳେ ଆଣିଥାଉ ବେଳେବେଳେ କ'ଣ ହୁଏ ନା ଆମର ଲେମ୍ବୁ ଗୁଡ଼ାକ ଦେଖିବେ ଅଧିକ ଆମେ ନ ଖାଉ କିମ୍ବା କୌଣସି କାରଣରୁ ଶୁଖି ଯାଇଥାଏ ଆଉ ପଚି ଯାଇଥାଏ। ତ ଆମେ କ'ଣ କରୁନା ସେ ଲେମ୍ବୁକୁ ଫୋପାଡ଼ି ଦେଇଥାଉ। ତ ଆପଣମାନେ ବିଲକୁଲ ବି ଲେମ୍ବୁକୁ ସେଇଭଳି ଲେମ୍ବୁ ଯଦି ଆପଣମାନଙ୍କ ଘରେ ରହୁଛି ବିଲକୁଲ ବି ୟାକୁ ଫିଙ୍ଗିବେନି, ତାର ୟୁଜ୍ ଆମେ କରିପାରିବା। ଦେଖନ୍ତୁ ତାର ୟୁଜ୍ କ'ଣ କରିବେ, ଯଦି ପଚି ଯାଇଛି କି ଶୁଖି ଯାଇଛି ସେ ଲେମ୍ବୁ କ'ଣ କରିବେ ନା ଆପଣ କାଟିକିରି ଏଇଭଳି ଭାବରେ ଛୋଟ ଛୋଟ କରିଦେବେ। ତାପରେ କ'ଣ କରିବେ ନା ଟିକେ ଲେମ୍ବୁ ସହିତ ଟିକେ ଲୁଣ ଦେଇଦେବେ। ଜାଣିଥିବେ ଲେମ୍ବୁ ଆଉ ଲୁଣ ଏଇଟା ଆମର କ୍ଲିନ୍ ପାଇଁ ବହୁତ ବଢ଼ିଆ କାମ କରେ। ଆଉ ଲେମ୍ବୁ ତ ଦାଗ ଛଡ଼େଇବାରେ ଏକ୍ସପର୍ଟ, ଆଉ ଲୁଣ ତ ଜାଣିଥିବେ ଆମର କ୍ଲିନ୍ ପାଇଁ ବହୁତ ଭଲ। ତ ଏଇଭଳି ଭାବରେ କାଟିଦେବେ, ଟିକେ ଲୁଣ ମିଶାଇଦେବେ, ଆକୁ ରଖିଦେବେ। ଯେତେବେଳେ ଆପଣମାନେ ବାସନ ସଫା କରିବେ ସେତେବେଳେ କ'ଣ କରିବେ ନା ଏଇଥିରୁ ଖଣ୍ଡେ ଖଣ୍ଡେ ଆପଣମାନେ ୟୁଜ୍ କରିବେ। ବାସନ ଯେତେବେଳେ ମାଜିବେ ତ ସେତେବେଳେ କ'ଣ କରିବେ ନା ଲେମ୍ବୁରୁ ଖଣ୍ଡେ ଖଣ୍ଡେ ପକେଇକିରି ବାସ୍ ବାସନ ମାଜିବେ। ଏମିତି ହେଇଗଲା ନା, ତ ଆମର ବିଲକୁଲ ବି ପଇସା ନଷ୍ଟ ହେବାର ନାହିଁ କି ଆମର ଯେଉଁ ପଚରା ଲେମ୍ବୁ ସେ ଲେମ୍ବୁ ଆମର ବି ନଷ୍ଟ ହେବାର ନାହିଁ, ୟାକୁ ଆମେ ବି ୟୁଜ୍ କରିପାରିବା। ତ ଏଇ ଛୋଟ ଛୋଟ ଟିପ୍ସ ଆପଣମାନେ ନିହାତି ଭାବରେ ୟୁଜ୍ କରନ୍ତୁ। ତ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଆପଣମାନଙ୍କର ରିଲେଟିଭ୍, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆଉ ବିଲକୁଲ ବି କୌଣସି ପାର୍ଟ ସ୍କିପ୍ କରିବେନି, ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରିବେ। ଆଉ ଯଦି ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ବିଲକୁଲ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ ତାକି ମୋର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଦେଖନ୍ତୁ ଆପଣମାନେ ଏଇଭଳି ଭାବରେ ୟୁଜ୍ କରିପାରିବେ। ତ ମୋର ପ୍ରୟାସ ସବୁବେଳେ ଆମେ ଓଲ୍ଡ ଜିନିଷକୁ କେମିତି ରିୟୁଜ୍ କରିବା। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଦେଖନ୍ତୁ ଡାଲିକୁ ନେଇ। ଆମେ ଡାଲି କ'ଣ କରିଥାଉ ନା ବହୁତ ଦିନ ଷ୍ଟୋର୍ କରି ରଖିଥାଉ। ଆମେ ଯଦି ମାସକର ସଉଦା ନେଇ ଆସିଲେ ତ ଡାଲି ଆମେ ନିହାତି ଅଧିକ ଆଣିଥାଉ। ତ ବେଳେବେଳେ କ'ଣ ହୁଏ ଦେଖିବେ ଡାଲିରେ ପୋକ ଲାଗିଯାଇଥାଏ। ତ ଡାଲିର ବି ନମି ପଳାଇ ଆସିଥାଏ, ଯେଉଁଟାକି ଭଲ ଲାଗେନି। ତ ସେଇ କ୍ଷେତ୍ରରେ ଆପଣମାନେ ଯଦି ରଖୁଛନ୍ତି ଅଧିକ ସମୟ ଡାଲିକୁ କ'ଣ କରିବେ ନା ଡାଲି କ'ଣ କରିବେ ନା ଟିକେ ସୋରିଷ ତେଲ ଦେଇଦେବେ। ସୋରିଷ ତେଲ ଦେଇ ଦେଇକରି କ'ଣ କରିବେ ନା ତାକୁ ଭଲ ଭାବରେ ହାତରେ ଗୋଳେଇ ନେବେ, ତାକୁ ଭଲ ଭାବରେ ହାତରେ ଘଷି ନେବେ। ଜାଣିଥିବେ ସୋରିଷ ତେଲ ଆମର କଡ଼ାପଣ ଅଛି ସୋରିଷ ତେଲରେ, ଆଉ ସୋରିଷ ତେଲ ତ ଆମର ଜାଣିଥିବେ ବହୁତ ମାନେ ଗରମ ସୋରିଷ ତେଲ, ଯେଉଁଟାକି ଗରମ ପାଇଁ। ତ ଡାଲିରେ ଯଦି ଆମେ ସୋରିଷ ତେଲଟା ଦେବା ତାହେଲେ ତା କଡ଼ାର ବାସ୍ନାରେ ଜାଇଟା ବିଲକୁଲ ବି ନଷ୍ଟ ହେବନି, ଅଧିକ ଦିନ ଡାଲିଟା ରହିବ। ଆଉ ସୋରିଷ ତେଲ ଦେଲେ କ'ଣ ହେବ ନା ଆଉ ଗୋଟେ ଫାଇଦା ହେବ ଆମର, ଯେତେବେଳେ ଆମେ ଡାଲି କରିବା ତ ସେତେବେଳେ କ'ଣ କରିବା ଦେଖିବେ ଡାଲିଟା ଆମର ବହୁତ ଜଲ୍ଦି ଆମର ସିଝିଯିବ, ଗ୍ୟାସ୍ରେ ବି ନିହାତି ଭାବରେ ସଞ୍ଚୟ ହେବ। ତ ଏଇ ଛୋଟ ଛୋଟ ଟିପ୍ସ ନିହାତି ଭାବରେ ଆପଣମାନେ ୟୁଜ୍ କରନ୍ତୁ, ଆପଣଙ୍କର ବହୁତ ସାରା ପଇସା ସଞ୍ଚୟ ହେବା ସହିତ ତ ଆମେ ଜାଣିପାରିବାନି କିନ୍ତୁ ନିହାତି ଆମର ବହୁତ ପଇସା ଏଥିରେ ସଞ୍ଚୟ ହେବ, ଟିକେ ଟିକେ ନିହାତି ଭାବରେ ସଞ୍ଚୟ ହେବ। କାହିଁକିନା ଆମର ଏଇଠି ଦେଖନ୍ତୁ, ଏଇଠି ଯାଇଟା ଯଦି ଆମର ଜଲ୍ଦି ସିଝିଯିବ ତାର ଯାହା ବି ହେଲେ ଆମର ଗ୍ୟାସ୍ ସଞ୍ଚୟ ହେଲା ନା ନାହିଁ। ତ ଆପଣମାନେ ଜାଣିପାରିବେନି କିନ୍ତୁ ଆମର ବହୁତ ପଇସା ସଞ୍ଚୟ ହେବ। ତ ଚାଲନ୍ତୁ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଦେଖନ୍ତୁ ମୋର ମାଛ ବଛାକୁ ନେଇ। ତ ଆପଣମାନେ ଯେତେବେଳେ ମାଛ ବାଛୁଥିବେ ଦେଖିବେ ଆପଣଙ୍କ ହାତରେ ଯେତେ ବି ସାବୁନ ଲଗାନ୍ତୁ, ଯେତେ ବି ଆପଣ ହ୍ୟାଣ୍ଡ ୱାଶ୍ ୟୁଜ୍ କରନ୍ତୁ, ଯାହା ବି ୟୁଜ୍ କରନ୍ତୁ, ଆପଣଙ୍କ ହାତରୁ ଆଇଁଷର ସ୍ମେଲଟା ବିଲକୁଲ ବି ଯାଏନି। ତ ଆପଣମାନେ ସେଇ କ୍ଷେତ୍ରରେ କ'ଣ କରିବେ ନା ଯେତେବେଳେ ଆପଣ ମାଛ ବାଛି ସାରୁଛନ୍ତି ଆପଣଙ୍କ ହାତରେ ଯଦି ଆଇଁଷ ସ୍ମେଲ୍ କରୁଛି ତ କ'ଣ କରିବେ ନା ଦେଖନ୍ତୁ ସୋରିଷ ତେଲ ନେଇଯିବେ। ସୋରିଷ ତେଲ ନେଇକରି କ'ଣ କରିବେ ନା ହାତରେ ଟିକେ ଏମିତି ଦେଇଦେବେ। ହାତରେ ନେଇକି ହାତରେ ତାକୁ ବହୁତ ଭଲ ଭାବରେ କ'ଣ କରିବେ ନା ହାତରେ ସବୁଆଡ଼େ ଏମିତି ଲଗେଇଦେବେ, ଲଗେଇକିରି ଭଲ ଭାବରେ ଟିକେ ଘଷିଦେବେ। ଦେଖିବେ ଆପଣଙ୍କ ହାତରେ ଆଉ ବିଲକୁଲ ବି ଆଇଁଷର କିଛି ବି ସ୍ମେଲ୍ ରହିବନି। ଏଠି ଦେଖନ୍ତୁ ମୁଁ ଟିକେ ସୋରିଷ ତେଲ ନେଇଯାଇଛି ଆଉ ତାପରେ କ'ଣ କରୁଛି ହାତରେ ସବୁଆଡ଼େ ଏଠି ଦେଖନ୍ତୁ ଏମିତି ଭଲ ଭାବରେ ଘଷି ଦେଉଛି।
ତ ନିହାତି ଭାବରେ ଆପଣମାନେ ଏଇ ଟିପ୍ସଟା ୟୁଜ୍ କରନ୍ତୁ। ଛୋଟ ଛୋଟ ଟିପ୍ସ କିନ୍ତୁ ବହୁତ ଦରକାର ଟିପ୍ସଟା, ବହୁତ ୟୁଜଫୁଲ୍ ଟିପ୍ସ, ଯେଉଁଟାକି ଆମକୁ ନିହାତି ଏଇ ଟିପ୍ସ ଗୁଡ଼ାକ ସବୁ ଜାଣିବା ଦରକାର। ସବୁ ଗୃହିଣୀମାନଙ୍କର ବହୁତ କାମରେ ଆସିବ। ତ ଚାଲନ୍ତୁ ଯେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ବହୁତ ୟୁଜଫୁଲ୍ ଟିପ୍ସଟା। ଆପଣମାନେ ଏଇ ଟିପ୍ସଟା କରନ୍ତୁ, ଦେଖିବେ ବହୁତ ସାରା ପଇସା ବଞ୍ଚିବା ସହିତ ଆପଣଙ୍କର ବହୁତ ସାରା ସମୟ ବି ବଞ୍ଚିବ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଟିକେ ଅଟା ନେଇଛି। ଅଟା ମୁଁ ନେଇଛି। ଦେଖନ୍ତୁ, ଆପଣମାନେ ଏଇଠି ଏକ୍ସପାୟାର୍ଡ ମେଡ଼ିସିନ ବିଲକୁଲ ଫିଙ୍ଗନ୍ତୁନି, ୟାର ବହୁତ ସାରା ୟୁଜ୍ ଅଛି। ତ ଆପଣମାନେ ନିହାତି ଭାବରେ ମୁଁ ଆପଣମାନଙ୍କ ପାଇଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି, ତ ପ୍ଲିଜ୍ ଆପଣମାନେ ସମସ୍ତେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା ଟିକେ ଅଟାରେ ନେଇଯାଇଛି ଏଇଠି ଏକ୍ସପାୟାର୍ଡ ମେଡ଼ିସିନ, ଯେଉଁଟାକି ମୋର ମେଡ଼ିସିନ ମୁଁ ୟୁଜ୍ କରୁନି, ତ ଏଇଠି ନେଇଯାଇଛି। ତ ୟାକୁ ମୁଁ କ'ଣ କରିବି ଆପଣମାନେ ଭାବୁଥିବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କିଛି ପିଆଜ ନେଇଯାଇଛି। ପିଆଜ କ'ଣ କରୁଛି ନା ପିଆଜର ରସ ଟିକେ ଏଇଠି ଦେଇଦେବି। ପିଆଜ ରସଟା ଆମର ବହୁତ କଡ଼ାର ତା ପିଆଜର ସ୍ମେଲଟା। ତ ପିଆଜର ମୁଁ ଏଠି କ'ଣ କରୁଛି ଆପଣମାନେ ଦେଖନ୍ତୁ, ଟିକେ ପିଆଜର ଏଠି ଗ୍ରେଟ୍ରେ ଟିକେ ଏଠି ଗ୍ରେଟର ଟିକେ ଗ୍ରେଟ୍ କରିଦେଇଛି, ତାର ପିଆଜର ରସ ମୁଁ ଟିକେ ଏଇଠି ନେଇଯାଉଛି। ତ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି ହିଁ କରିବେ। ତ ତାପରେ ମୁଁ କ'ଣ କରୁଛି ନା ଏଠି ୟାକୁ ଭଲ ଭାବରେ ୟାକୁ ଗୋଳେଇ ଦେବା। ତ ୟାକୁ ଭଲ ଭାବରେ ଆମେ କ'ଣ କରିବା ନା ୟାକୁ ଗୋଳେଇ ଦେବା। ବିଲକୁଲ ବି ଆପଣମାନେ ପାଣି ଦେବେନି, ଯେଉଁ ଏକ୍ସପାୟାର୍ଡ ମେଡ଼ିସିନ ସେଇ ମେଡ଼ିସିନରେ ହିଁ ଆପଣମାନେ ଏଇଟାକୁ ଭଲ ଭାବରେ ଗୋଳେଇ ଦେବେ। ତ ଦେଖନ୍ତୁ, ମୋତେ ଏଇଠି ମୁଁ ଏଠି ଗୋଳେଇ ଦେଉଛି। ତ ମୋତେ ଏଇଠି ଲାଗୁଛି ଯେ ମୋତେ ଆଉ ଟିକେ ନାଇଁ ମେଡ଼ିସିନ ଦରକାର, ତ ସେଥିପାଇଁ ମୁଁ ଏଇଠି ଆଉ ଟିକେ ମେଡ଼ିସିନ ନେଉଛି। ତ ଆପଣମାନେ ବିଲକୁଲ ପାଣି ଦେବେନି, ପାଣି ଦେଲେ କୌଣସି ଏହାର ସ୍ମେଲ୍ ହିଁ ରହିବନି। ତ ଆପଣମାନେ ବିଲକୁଲ ପାଣି ଦେବେନି। ୟାକୁ କ'ଣ କରୁଛି, ଏମିତି ଭଲ ଭାବରେ ଅଟା ଚକଡ଼ିଲା ଭଳି ୟାକୁ ଏମିତି ଭଲ ଭାବରେ ୟାକୁ ମୁଁ ହାତରେ ଚକଡ଼ି ଦେଉଛି। ତ ଦେଖନ୍ତୁ, ଆମେ ଯଦି ମାର୍କେଟରୁ ଏଇସବୁ ଜିନିଷ ଆମେ କିଣିବା ତାହେଲେ ଆମର ବହୁତ ସାରା ପଇସା ଆମର ନଷ୍ଟ। ତ ଆମେ କ'ଣ ପାଇଁ ଘରେ ଆମେ କାହିଁକି ୟାକୁ ସବୁ ୟୁଜ୍ କରିପାରିବାନି? ତ ଟିକେ ତ ସମୟ ବାହାର କରି ଆମେ ଯଦି ଏଇସବୁ କାମ କରିବା ତାହେଲେ ଆମର ବହୁତ ସାରା ସଞ୍ଚୟ ହେଇପାରିବ। ଅଜାଣତରେ, ଆମ ଜଣାତରେ ହେଉ କି ଯାହା ହେଉ, ଆମ ଅଜାଣତରେ ବହୁତ ସାରା ସଞ୍ଚୟ ଆମେ କରିପାରିବା। ତ ଏଠି ଦେଖନ୍ତୁ, ମୁଁ ୟାକୁ ବହୁତ ଭଲ ଭାବରେ ଏମିତି ଚକଡ଼ି ଦେଇଛି ଆଉ କେମିତି ଗୁଳା କରିଦେଉଛି। ଆଉ ଏବେ ମୁଁ ୟାକୁ କ'ଣ କରିବି ନା ହାତରେ ୟାକୁ ଛୋଟ ଛୋଟ ଗୁଲି କରିଦେବି। ଦେଖନ୍ତୁ, ଏଇଠି ମୁଁ ଏଇଠି ହାତରେ ୟାକୁ ଛୋଟ ଛୋଟ ଗୁଲି କରିଦେଇଛି। ଆପଣ ଏଇଭଳି ଭାବରେ କ'ଣ କରିବେ ନା ହାତରେ ୟାକୁ ଏମିତି ଛୋଟ ଛୋଟ ଗୁଲି କରିଦେବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି ହିଁ କରିନେବେ। ଦେଖନ୍ତୁ, ମୁଁ ସବୁତକ ଏଇଠି ଗୁଲି କରିଦେଉଛି। ଦେଖନ୍ତୁ, ମୋର ଏଇଠି ସବୁ ଯାକ ଗୁଳା ଯେତିକି ମୁଁ ଯେତିକି ଚକଡ଼ିଥିଲି ସବୁ ଯାକ ଏଇଠି ଗୁଳା କରି। ଚାଲନ୍ତୁ ଦେଖିବାକୁ ମୁଁ କ'ଣ କରୁଛି। ତ ଦେଖନ୍ତୁ, ଏଇଠି ଆପଣମାନେ କ'ଣ କରିବେ, ଯେତେବେଳେ ରାତିରେ ଆପଣମାନେ ରୋଷେଇ କରିସାରୁଛନ୍ତି ତ ଦେଖିବେ ଆମର ଯଦି ଖାଇବା ବଞ୍ଚି ଯାଉଛି କି କ'ଣ, ଆମେ ରୋଷେଇ ଘରେ ଗ୍ୟାସ୍ ଉପରେ ରଖିଦେଇଥାଉ। ତ ଦେଖନ୍ତୁ, ରାତିରେ କ'ଣ ହୁଏ ନା ଦେଖନ୍ତୁ, ଅସରପା ହେଉ କି ଝିଟିପିଟି ହେଉ କି ମୂଷା ହେଉ, କ'ଣ ହୁଏ ନା ଗ୍ୟାସ୍ ପାଖକୁ ଆସନ୍ତି ନିହାତି। ଯେଉଁ ଖାଇବା ସବୁ ପଡ଼ିଥାଏ ସେସବୁ ଖାଇବାକୁ ଖାଇବା ପାଇଁ ନିହାତି ଭାବରେ ଆସନ୍ତି। ତ ଏଠି ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଅସରପା, ଝିଟିପିଟି ଆଉ ମୂଷା ଏଗୁଡ଼ା ନ ଆସିବା ପାଇଁ ଆପଣମାନେ କ'ଣ କରିବେ, ଏଇ ଯେଉଁ ଗୁଲି ଆମେ କରିଥିଲେ ଏଇ ଗୁଲିକି ଆପଣମାନେ କ'ଣ ଗ୍ୟାସ୍ ତଳେ ରଖିଦେବେ। ଆଉ ଯେଉଁଠି ଆପଣମାନେ ଥାକରେ ଡବା ରଖୁଛନ୍ତି, ଯେଉଁଠିକି ବିସ୍କେଟ୍ ଡବା, ଅଟା ଡବା ହେଉ କି ଆମର ଯେକୌଣସି ଡବା ଆମେ ସବୁ ରଖିଥାଉ ନା, ସେ ଡବା ପାଖକୁ ନିହାତି ଭାବରେ ଆମର ଅସରପା ହେଉ, ଝିଟିପିଟି ହେଉ, ମୂଷା ହେଉ ଆସନ୍ତି। ତେଲର ସ୍ମେଲରେ ବି ଅସରପା ଆସି ତେଲ ବଟଲ ବି ଉପରେ ଚଢ଼ିକି ଏମିତି ତାକୁ ସବୁ ଯେଉଁଟାକି ଖାଇଥାନ୍ତି। ତ ଆପଣମାନେ କ'ଣ କରିବେ ନା ସେଇଠି ଗୋଟେ ଗୁଲି ରଖିଦେବେ। ଆପଣଙ୍କୁ ଲାଗୁଛି ଯେଉଁଠି ଯେଉଁଠି ଆପଣଙ୍କର ଅସରପା, ଝିଟିପିଟି ଆସୁଥିବ କି ମୂଷା, ତ ଆପଣମାନେ ସେଇଠି ସେଇଠି କ'ଣ କରିବେ ନା ଏଇ ଗୁଲି ଗୁଡ଼ାକ ସବୁ ରଖିଦେବେ। ଦେଖନ୍ତୁ, ମୁଁ ଏଠି ବାସନ ଷ୍ଟାଣ୍ଡରେ ମୋର ବାସନ ଥୁଆ ହେଇଛି। ଏଠି ବି ମୋର ଅସରପା, ଝିଟିପିଟି ନିହାତି ଆ ଭିତରେ ଆମର ଚୁଞ୍ଚୁତରା ହେଉ ଯାହା ବି ହେଉ ଆ ଭିତରେ ନିହାତି ଆସିକରି ପଶି ଯାଉଥିବେ। ତ ସେଥିପାଇଁ ମୁଁ କ'ଣ କରୁଛି ନା ଏଇଠି ବାସନ ଷ୍ଟାଣ୍ଡରେ ଗୋଟେ ରଖିଦେଇଛି। ଆପଣମାନଙ୍କୁ ଯେଉଁଠି ଲାଗିବ ଯେ ଆସୁଛି ବୋଲିକିରି, ତ ଆପଣମାନେ ସେଇଠି ହିଁ ରଖିବେ। ତାପରେ ଦେଖନ୍ତୁ, ମୋର ଏଠି ଫ୍ରିଜ୍ ତଳେ ମୁଁ ଗୋଟେ ରଖିଦେଉଛି, କାହିଁକିନା ମୋତେ ଲାଗୁଛି ଅସରପା ଝିଟିପିଟି ନିହାତି ଭାବରେ ଆସୁଥିବେ। ତ ଆପଣମାନଙ୍କୁ ଲାଗୁଛି ଯେଉଁଠି ଯେଉଁଠି ଅସରପା ଝିଟିପିଟି ଆସୁଛି, ଆପଣମାନେ ସେଇ ସେଇ ଜାଗାରେ ଏଇ ଗୁଲିକି ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣମାନଙ୍କୁ ସବୁ ଭିଡ଼ିଓ ଭଲ ଲାଗିବ ବୋଲି ମୋର ଆଶା। ତ ଯଦି ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ।